ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଡ୍ରିମ୍ ଜବ୍ ମଧ୍ୟ ବନେଇ ସାରିଛନ୍ତି। ଓଡ଼ିଶା ପୋଲିସର ଆପଣଙ୍କର IRB ହେଉ, OSAP ହେଉ, ଆପଣଙ୍କର ଜେଲ୍ ୱାର୍ଡ଼ର, ଫାୟାରମ୍ୟାନ୍, ଜିଲ୍ଲା କନେଷ୍ଟବଳ ହେଉ, ଏଥିରେ ଆପଣଙ୍କର ଯିବା ପାଇଁ ବହୁତ ସାରା ପିଲା ଏଥିରେ ଆପଣଙ୍କର ଡ୍ରିମ୍ ବନେଇ ସାରିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଲେଟ୍ ହେଉଛି, ଯାହାଫଳରେ କି ବହୁତ ପିଲା ଏଥିରେ ଆପଣଙ୍କ ନିରାଶ ରହିଛନ୍ତି। ତ ଏହି ଭିଡ଼ିଓରେ ଆମେ ଜାଣିବା, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେସନ୍ ହୋଇପାରେ ଏବଂ ଆପଣଙ୍କ ପାଇଁ ମୋଟିଭେସନ୍ ମଧ୍ୟ ହୋଇପାରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ଓଡ଼ିଶାର ବହୁତ ସାରା ପିଲା ଅଛନ୍ତି, ସେମାନେ ଗୋଲ୍କୁ ସେଟ୍ କରନ୍ତି, ଠିକ୍ ଅଛି। କିଛି ପିଲା ଅଛନ୍ତି ଏହିପରି ଆପଣଙ୍କର ରହିଛନ୍ତି, ଗୋଲ୍କୁ ବନେଇବେ କିନ୍ତୁ ଆପଣଙ୍କର ଯେଉଁ ପାଇଁ ଆପଣଙ୍କର ବନେଇବେ ସେଇ ହିସାବରେ ସେମାନେ କାମ କରିବେନି। ଆଉ କିଛି ପିଲା ଅଛନ୍ତି, ଗୋଲ୍କୁ ଲେଖିବେ କିନ୍ତୁ ଆପଣମାନଙ୍କର ଲେଖିବେ କିନ୍ତୁ ଅନ୍ୟ କୌଣସି କାମ ମଧ୍ୟ କରିବେ ନାହିଁ ବା ଆପଣ ଅନ୍ୟ ଯାହା ଗୋଲ୍, ଯାହା ଆପଣଙ୍କର ଯେଉଁ ଗୋଲ୍ ପାଇଁ ଯାହା ଆମେ କରିବା କଥା ତାକୁ ଆପଣଙ୍କର ଆଭଏଡ଼ କରିବେ ଏବଂ ହଁ, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେଇ ସମୟରେ ମୁଁ ଗୋଲ୍କୁ ଫୁଲଫିଲ୍ କରିବି, ଏଇ ଟାଇପ୍ରେ ରହିବେ। ଆଉ କିଛି ପିଲା ରହିଛନ୍ତି, ଗୋଲ୍ ଲେଖିବେ, ଭାବିବେ, କିନ୍ତୁ ଆପଣଙ୍କର କୌଣସି ଏକ ଲକ୍ଷ୍ୟ ସ୍ଥିର କରିବେ ନାହିଁ, ଏହିପରି ବି ରହିଛନ୍ତି। ତ ସେଥିପାଇଁ ଆପଣଙ୍କର ଯେଉଁ ଗୋଲ୍ ରହୁଛି, ଏ ଗୋଲ୍କୁ ଆମେ ନିର୍ଦ୍ଦିଷ୍ଟ ରୂପେ ଆମକୁ ଏହାକୁ ପାଇବାକୁ ହେଲେ ଆମେ କିଛିଟା କରିବାକୁ ପଡ଼ିବ ଏବଂ ମୁଁ କାହିଁକି ଏ ଗୋଲ୍କୁ ହାସଲ କରିବି ଏବଂ ମୁଁ ଫ୍ୟୁଚରରେ କ'ଣ ହେବି, ଏସବୁ ବିଷୟରେ ଭାବିବା ନିହାତି ଆବଶ୍ୟକ। ନହେଲେ ଆପଣ କିଛି କରିପାରିବେ ନାହିଁ, କାହିଁକିନା ଆପଣଙ୍କୁ ଗୋଟେ ଗୋଲ୍ କଲେ ହିଁ ଆପଣମାନେ ସେ ଜାଗାରେ ଆପଣମାନେ ପହଞ୍ଚି ପାରିବେ। ତ ଆଜିର ଏହି ଭିଡ଼ିଓରେ ଏହି ବିଷୟରେ ଜାଣିବା। ତ ଏଥିରେ ଆପଣଙ୍କର ଦେଖନ୍ତୁ, ବହୁତ ସାରା ପିଲା ରହିଛନ୍ତି, ସେମାନେ ଗୋଲ୍ କରିବେ, ଭାବିବେ ଏବଂ ଯେଉଁ ସମୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ସେଇ ସମୟରେ ସେମାନେ ତରବରିଆ ଭାବରେ ଆପଣଙ୍କର କୌଣସି ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଉ, ଆପଣଙ୍କର ଫିଜିକାଲ୍ ହେଉ, ଆପଣଙ୍କର ରିଟିନ୍ ହେଉ, ଏସବୁ ବିଷୟରେ କରିପାରିବେ, କିନ୍ତୁ ଯେଉଁ ଯେଉଁ ହିସାବରେ କରିବା କଥା ସେଇ ହିସାବରେ ସେମାନେ କରିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କର ସଫଳ ହେଇପାରିବେ ନାହିଁ। ସେମାନେ ସବୁବେଳେ ଡିସ୍କ୍ୱାଲିଫାଏଡ଼୍ ହିଁ ହେବେ। ତ ସବୁବେଳେ ଦେଖିବା ଆମେ ବର୍ତ୍ତମାନ କେଉଁଠି ଅଛେ, କେଉଁ ଜାଗାରେ ଅଛେ, ଆମେ କ'ଣ ପାଇଁ ଏ ଜାଗାକୁ ଆସିଛେ, ଆମେ କ'ଣ ଫ୍ୟୁଚରରେ ହେବା, ଏଇ ବିଷୟରେ ଆମେ ନିହାତି ସବୁବେଳେ ଭାବିବା ଆବଶ୍ୟକ ଏବଂ ମନରେ ଗୋଟିଏ ସ୍ଥିର ରଖିବା ଆବଶ୍ୟକ କି ଆମେ ସବୁବେଳେ ଏଇ ଜାଗାକୁ ପହଞ୍ଚିବା। ଏଇ ଜାଗାକୁ ପହଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କେଉଁ ମ୍ୟାଟରରେ ଆମକୁ ପଢ଼ିବାକୁ ପଡ଼ିବ, କାହାର ଇସାରାରେ ପଢ଼ିବାକୁ ପଡ଼ିବ, କାହାର ସାହାରା ନେବାକୁ ପଡ଼ିବ, କେଉଁ ମ୍ୟାଟରରେ ଆମକୁ ପଢ଼ିବାକୁ ପଡ଼ିବ, କେତେବେଳେ ଆମକୁ ଏହାକୁ ସମୟ ଦେବାକୁ ପଡ଼ିବ, ଏହା ଆମେ ନିଜ ଉପରେ ନିଜେ ହିଁ ଡିପେଣ୍ଡ କରିବାକୁ ପଡ଼ିବ ଏବଂ ସମୟ ବାହାର କରିବାକୁ ପଡ଼ିବ କି ହଁ, ମୁଁ ଏଇ ଡ୍ରିମ୍ ରହୁଛି ମୋର, ଏ ଗୋଲ୍ ରହୁଛି, ଏ ଗୋଲ୍ କେମିତି ହେଲେ ମୁଁ ଫୁଲଫିଲ୍ କରିବି, ଏ ବିଷୟରେ ଆମେ ସବୁବେଳେ ଚିନ୍ତାରେ ରହିବା ଆବଶ୍ୟକ। ଚିନ୍ତା ମାନେ ଆପଣ ସବୁବେଳେ ଚିନ୍ତା ନୁହଁ, ଯେଉଁ ଗୋଲ୍ ପାଇଁ ଆମେ ଯେଉଁ ଆଚିଭମେଣ୍ଟ କରିବା ପାଇଁ ଆମେ କଷ୍ଟ ପଡ଼ୁଛେ, ତାକୁ ନେଇ ଆମେ ମନରେ ସବୁବେଳେ ଉତ୍ସାହିତ କରିବା ଆବଶ୍ୟକ। ନିଜ ମନକୁ ବୁଝାଇବା ଆବଶ୍ୟକ କି ହଁ, ମୁଁ ଏଇ ଜବ୍ କରିପାରିବି, ମୋ ଦ୍ୱାରା ହେଇପାରିବ। ଏଇ ମନୋବଳ ସବୁବେଳେ ରହିବା ଆବଶ୍ୟକ। ନିଜର ମନରେ ଗୋଟେ ସେଲ୍ଫ କନଫିଡେନ୍ସ ନ ରହିଲେ ଆପଣମାନେ ଜବ୍ କରିପାରିବେ ନାହିଁ। ସେଲ୍ଫ କନଫିଡେନ୍ସ ଆପଣଙ୍କର ମୁଖ୍ୟ ରହୁଛି। ପଏଣ୍ଟ ଯଦି ଦେଖିବା, ବର୍ତ୍ତମାନ ଆମେ କେଉଁଠି ଅଛେ, କେଉଁଠିକି ଯିବା, ତାର ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବା, ଯେଉଁ ରୋଡ଼ ମ୍ୟାପ୍ରେ କି ଆମେ କେଉଁ ଜାଗାକୁ ଯିବା, ଆମର ଲକ୍ଷ୍ୟ କେଉଁଠି ରହିବ। ଲକ୍ଷ୍ୟ କ'ଣ ଆମର? ଓଡ଼ିଶା ପୋଲିସ। ତ ଆମେ ଲକ୍ଷ୍ୟ କେଉଁ ରାସ୍ତାରେ ଯିବା, କେଉଁ ରାସ୍ତାରେ ଗଲେ ଆମକୁ ଇଜି ହେଇପାରିବ, କେଉଁ ପ୍ୟାଟର୍ନରେ ଆମେ ପ୍ରାକ୍ଟିସ୍ କଲେ ଆମକୁ ଇଜି ହେଇପାରିବ, କେଉଁ ପ୍ୟାଟର୍ନରେ ଆମେ ମାନେ ଆପଣଙ୍କର ପ୍ରାକ୍ଟିସ୍ ବା ଆପଣଙ୍କର ପ୍ରିପାରେସନ୍ କଲେ ଆପଣଙ୍କର ଜବ୍ ଇଜିରେ ହେଇପାରିବ, ସେହି ଉପରେ ବିଶେଷ ରୂପେ ଧ୍ୟାନ ଦେବା ନିହାତି ଆବଶ୍ୟକ। ନହେଲେ ଆମେ ଏହାକୁ ପାଇପାରିବା ନାହିଁ। ଗୋଟିଏ ଯେଉଁ ରୋଡ଼ ମ୍ୟାପ୍ ରହୁଛି, ଏ ରୋଡ଼ ମ୍ୟାପ୍ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହୋଇପାରେ। କାହିଁକି ଆପଣଙ୍କର ରୋଡ଼ ମ୍ୟାପ୍ ଦେଖନ୍ତୁ, ଗୋଟିଏ ରୋଡ଼ରୁ ଯଦି ଆମେ ଦେଖିବା, ଆମ ରୋଡ଼ ମ୍ୟାପ୍ରେ ଆମେ ଗୋଟିଏ ରୋଡ଼ରୁ ଆମେ ଲକ୍ଷ୍ୟସ୍ଥଳ କ'ଣ ଆପଣଙ୍କର? ଓଡ଼ିଶା ପୋଲିସ। ଯଦି ଆମକୁ ରାସ୍ତାରେ ବହୁତ ବାଧାବିଘ୍ନ ଆପଣଙ୍କର ଆସିପାରେ, ବେଳେବେଳେ ଖରା ହୁଏ, ବର୍ଷା ହେବ, ନେକ୍ସଟ ଆପଣଙ୍କ ରାସ୍ତା ମଧ୍ୟ ଖରାପ ରହିବ ଏବଂ ଆପଣଙ୍କର ଏ ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ରହିବ, କିନ୍ତୁ ଆପଣଙ୍କର ସେଇ ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଯେଉଁ ରାସ୍ତାରେ କି ଯେଉଁ ରୋଡ଼ ମ୍ୟାପ୍ କି ଆପଣ ତିଆରି କରୁଛନ୍ତି, ଆପଣଙ୍କର ଫାଇନାଲି ଡେଷ୍ଟିନେସନ୍ କେଉଁଠି ଆପଣ ପହଞ୍ଚିବେ? ଓଡ଼ିଶା ପୋଲିସରେ। ତ ଆପଣଙ୍କର ରାସ୍ତା କେଉଁଠୁ ଆରମ୍ଭ ହେଲା? ବର୍ତ୍ତମାନଠାରୁ ଆପଣଙ୍କ ରାସ୍ତା ଆରମ୍ଭ ହେଲା। ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ 3ରୁ 4 ବର୍ଷ ହେଲାଣି, ଆପଣଙ୍କ ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଯାହାକି ଆପଣଙ୍କ 2018 ଶେଷ ଥର ପାଇଁ ଆସିଥିଲା, ବର୍ତ୍ତମାନ ଆପଣଙ୍କର ଆସିବାକୁ ଯାଉଅଛି। ଯଦି ବା ଆସେ, ଆପଣଙ୍କ ରୋଡ଼ ମ୍ୟାପ୍ କିପରି ହେବ? ରୋଡ଼ ମ୍ୟାପ୍ ଯଦି ଆପଣଙ୍କର କ୍ଲାରିଫାଏ ରହିଲା ବା ରୋଡ଼ ମ୍ୟାପ୍ ଯଦି ଆପଣଙ୍କର କ୍ଲିୟର ରହିଛି, ରୋଡ଼ ଯଦି ଆପଣଙ୍କର କ୍ଲିୟର ରହିଛି, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ସକ୍ସେସଫୁଲ୍ ହେବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ ଏବଂ ଦେଖନ୍ତୁ, ରାସ୍ତାରେ ବହୁତ ବାଧାବିଘ୍ନ ଆସିବ, ରାସ୍ତା ଆପଣଙ୍କର ବହୁତ ଖରାପ ରହିବ, କିନ୍ତୁ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସେହି ହିସାବରେ କରିବେ। ଯେତେ ସାରା ଆପଣଙ୍କର ପ୍ରୋବ୍ଲେମ୍ ଆସୁନା କାହିଁକି, ଆପଣଙ୍କର ଫାଇନାଲ୍ ପଏଣ୍ଟ, ଫାଇନାଲ୍ ଡେଷ୍ଟିନେସନ୍ ଆପଣମାନେ ବିଳମ୍ବରେ ପହଞ୍ଚୁନା କାହିଁକି, ଆପଣ ଯେତେ ଲେଟ୍ ହେଉ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ଶେଷ ପଏଣ୍ଟ ଆପଣଙ୍କର ଓଡ଼ିଶା ପୋଲିସ। ତ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ମଧ୍ୟ ରହୁଛି, ବହୁତ ପୋଷ୍ଟ ଆସିଲେ ପୋଷ୍ଟ କେତେ ଆସିବ, ବହୁତ ପୋଷ୍ଟ ଆସିଲେ ମୋତେ ଗୋଟେ ପୋଷ୍ଟ ମିଳିଯିବ। ଏଇ ଯେଉଁ ଆପଣଙ୍କ ଚିନ୍ତାଧାରା ରହିଛି, ଏ ମନରୁ ଆପଣମାନେ ହଟେଇ ଦିଅନ୍ତୁ। ଯେତିକି ବି ପୋଷ୍ଟ ଆସିବ, ସେଥିରେ ଆପଣଙ୍କର ବହୁତ ପିଲା ଆପ୍ଲାଏ କରିବେ। ସେଥିମଧ୍ୟରୁ ଗୋଟିଏ ବି ପୋଷ୍ଟ ଆସୁ କିମ୍ବା ଆପଣଙ୍କର 30ଟି ପୋଷ୍ଟ ଆସୁ, ଆପଣଙ୍କ ଜିଲ୍ଲା ପାଇଁ ହେଉ, ରାଜ୍ୟ ପାଇଁ, ଯଦି OSAP IRBରେ ଦେଖିବେ, ଏଥିରେ ଆପଣଙ୍କର 1500 1700 ପୋଷ୍ଟ ଆସୁ, ସେଥିମଧ୍ୟରୁ ଆମର ଗୋଟିଏ ପୋଷ୍ଟ ମୋର ବୋଲି ସବୁବେଳେ ପ୍ରିପାରେସନ୍ କରିବେ, ତାହେଲେ ଯାଇ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ତ ଆପଣ ମୋ କହିବାର କଥା ହେଲା, ଆପଣଙ୍କ ସବୁବେଳେ ଗୋଲ୍କୁ ମନରେ ରଖିବେ ଏବଂ ଗୋଲ୍ ଆପଣଙ୍କର କ'ଣ ରହିଛି? ଗୋଲ୍ ଆପଣଙ୍କର ଓଡ଼ିଶା ପୋଲିସ ରହିଛି। ଓଡ଼ିଶା ପୋଲିସକୁ ଆପଣ କିପରି ଯିବେ, ଓଡ଼ିଶା ପୋଲିସର ବର୍ଦ୍ଦି ଆପଣମାନେ କିପରି ପିନ୍ଧିପାରିବେ, ଯେଉଁ ଡ୍ରିମ୍ ଯେଉଁ ରହିଛି, ଯେଉଁ ସ୍ୱପ୍ନ ରହିଛି, ଏ ସ୍ୱପ୍ନକୁ ଆପଣଙ୍କର କିପରି ଫୁଲଫିଲ୍ କରିବ, ସବୁବେଳେ ଆପଣଙ୍କ ମନରେ ଏହା ହିଁ ଆପଣମାନେ ଭାବିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ କିଛି କରିପାରିବେନି। କାହିଁକିନା ବହୁତ ପିଲା ରହିଛନ୍ତି, ହଁ, ରିକ୍ରୁଟମେଣ୍ଟ ବାହାରୁ ମୁଁ ପଢ଼ାପଢ଼ି କରିବି, ରିକ୍ରୁଟମେଣ୍ଟ ବାହାରୁ ମୁଁ ରନିଂ କରିବି। ତ ରିକ୍ରୁଟମେଣ୍ଟକୁ ଏବଂ ଏକ୍ଜାମକୁ ଯଦି ଆପଣଙ୍କର ମାସେ ସମୟ ରହିଲା, ଗୋଟେ ମାସ ଭିତରେ ଆପଣଙ୍କର ପ୍ରିପାରେସନ୍ କରିବେ, ଏଥିରେ ଫିଜିକାଲି ଏବଂ ଆପଣଙ୍କର ରିଟନ୍ ଏସବୁ ଦ୍ୱାରା ଆପଣଙ୍କର କ'ଣ ହୁଏ, ତ ଆପଣଙ୍କର ମାଇଣ୍ଡ ମଧ୍ୟ କିଛିଟା ଡାଇଭର୍ଟ ହୁଏ। ଗୋଟେ ଗୋଟେ ଦିନ ଆପଣଙ୍କର ବହୁତ ରନିଂ କରିବେ, ତାପରେ ଆପଣଙ୍କର ପରିଶ୍ରମ ଯାହା କରିବେ, ତ ଜଲ୍ଦି ଆପଣଙ୍କର ଥକାପନ ଆସିଯିବ, ନିଦ ଆସିଯିବ, ଶୋଇପଡ଼ିବେ, ପଢ଼ାପଢ଼ିରେ ଧ୍ୟାନ ହେଇପାରିବ ନାହିଁ। ଯଦି ଆପଣମାନେ ଧ୍ୟାନ ଦେବେ ପଢ଼ାପଢ଼ିରେ, ତ ଆପଣଙ୍କର ରନିଂ ଟାଇମ୍ ହେବନି। ତାପରେ ବେଳେବେଳେ ଆପଣଙ୍କର ବର୍ଷା ହେଉଛି, ତ ସମୟକୁ ଆପଣଙ୍କୁ ସାଥ ଦେବାକୁ ପଡ଼ିବ ଏବଂ ସମୟ ଯେଉଁ ଉପାୟରେ ଯାଉଛି, ସେହି ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଏବଂ ଆପଣଙ୍କ ଯେଉଁ ଡ୍ରିମ୍ ରହୁଛି, ଯେଉଁ ଗୋଲ୍ ରହୁଛି, ସେ ଗୋଲ୍କୁ ଆଚିଭମେଣ୍ଟ କରିବାକୁ ହେଲେ ଆପଣଙ୍କୁ ବହୁତ ବାଧାବିଘ୍ନ ରହୁଛି, ତା ସହିତ ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। ତ ଆପଣମାନେ ଯଦି ୱାର୍କ ହାର୍ଡ଼ କରିବେ, ତାହେଲେ ଆପଣମାନେ ସହଜରେ ବିଜୟ ହାସଲ କରିପାରିବେ। ମୁଁ ସବୁବେଳେ କୁହେ, ଆପଣମାନେ ବହୁତ ପରିଶ୍ରମ କରନ୍ତୁ ଏବଂ ସହଜରେ ବିଜୟ ହୁଅନ୍ତୁ। ତ ଇହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଆପଣମାନେ ଗୋଟେ ଗୋଲ୍ ସେଟ୍ କରିବେ, ଗୋଲ୍ ସେଟ୍ କଲେ ହିଁ ଆପଣମାନେ ଗୋଟିଏ ଡ୍ରିମ୍ ଜବ୍ ପାଇପାରିବେ, ନହେଲେ ଆପଣମାନେ କିଛି କରିପାରିବେନି। କାହିଁକିନା ଆପଣଙ୍କର ଗୋଲ୍ କିଛି ନାହିଁ। ଆପଣମାନେ କ'ଣ କରିବେ? ଅଧା ମଝିରେ ଆପଣ କ'ଣ କରିବେ? ହଁ, ଏଇ ଜବ୍ ତ ହେଲାନି, ମୁଁ ଅନ୍ୟ ଜବ୍କୁ ଚାଲିଯିବି, ଏହି ପ୍ରକାର ବି ଆପଣଙ୍କର ମନରେ ଆସିଯିବ। ଏବଂ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଡିଲେ ହେଉଛି, ବହୁତ ଲେଟ୍ ହେଉଛି, ଇଏ ମଧ୍ୟ କାରଣ ରହୁଛି। ସିଲାବସ୍ ଠିକ୍ ହେଇପାରୁନି, ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଇଏ ମଧ୍ୟ ଏକ ସମସ୍ୟା ରହୁଛି। ସେଥିପାଇଁ ଆପଣଙ୍କର ବହୁତ ପିଲା ରହିଛନ୍ତି ପଢ଼ାପଢ଼ି କରୁନାହାନ୍ତି ଏବଂ ଯେଉଁ ଆପଣଙ୍କର ଫିଜିକାଲି ହେଉ, ଆପଣଙ୍କର ମେଣ୍ଟାଲି ହେଉ, ସେମାନେ ହାରାସମେଣ୍ଟ ରହୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ରହୁଛି ଏବଂ ଆପଣଙ୍କର ଓଡ଼ିଶା ପୋଲିସ ଏବଂ ଆପଣଙ୍କର ସରକାରଙ୍କୁ ବହୁତ ବହୁତ ନିବେଦନ କରୁଛି କି ଆପଣଙ୍କର ପୋଷ୍ଟ ଯଥାଶୀଘ୍ର ଆଣନ୍ତୁ। ଯେଉଁ ପିଲାମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏଜ୍ରେ ପରିଶାନ ରହିଛନ୍ତି, ସେମାନଙ୍କର ଗୋଟେ କ୍ଲାରିଫାଇ କରନ୍ତୁ, ଯାହାଫଳରେ କି ସେମାନେ କିଛିଟା ପଢ଼ାପଢ଼ି କରିବେ ଏବଂ ଯେଉଁ ଆପଣଙ୍କର ଡ୍ରିମ୍ ରହିଛି, ଯେଉଁମାନେ କି 2018ରେ କରିଥିଲେ, ଯେଉଁମାନଙ୍କର କି ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସେମାନେ ଫୁଲଫିଲ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ। ଆପଣମାନେ ଗୋଲ୍ ସେଟ୍ କରିବେ, ନିଶ୍ଚୟ ଆପଣମାନେ ହାସିଲ କରିପାରିବେ ଜବ୍। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ପାଇପାରିବେ। ତା ସହିତ ଆପଣମାନେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଓଡ଼ିଶା ପୋଲିସର ପାଇପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।